ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଏକ ଦୁଃଖଦାୟକ ଘଟଣା। କେତେ ଦୁଃଖ ଯନ୍ତ୍ରଣା ଭୋଗିଲେ ଆମ୍ଭେମାନେ ଆଉ ଏ ଯନ୍ତ୍ରଣାରୁ ମୁକ୍ତି ପାଇବା ଓ ମୁକ୍ତି ପାଇବା ନିମନ୍ତେ ବାଟ ପାଇବା। ଏବେ ତ ମୋବାଇଲ ଯୁଗ ହୋଇଗଲାଣି। ପୃଥିବୀର ଗଳି କନ୍ଦି ଯେଉଁଠି ଯାହା ହେଉଛି ଅଳ୍ପ କ୍ଷଣ ମଧ୍ୟରେ ଆମ୍ଭେମାନେ ତାହା ଜାଣିପାରୁଛନ୍ତି। କେତେ କେତେ ବିପଦମାନ ଆସି ଧନ ଜୀବନ ନଷ୍ଟ କରିଦେଉଛି। ଏ ମନୁଷ୍ୟ କିଛି କ୍ଷଣ ଦୁଃଖ କରୁଛନ୍ତି, କିନ୍ତୁ ସଜାଗ ନ ହୋଇ ପୁଣି ମାୟାରେ ବାୟା ହୋଇଯାଉଛନ୍ତି। ବିଦେଶୀ ଶତ୍ରୁ ଆମ ମଧ୍ୟରେ ପ୍ରବେଶ କରି ଆମକୁ ନଷ୍ଟ ପଥକୁ ନେଇଯାଉଛନ୍ତି। ଆମକୁ ମଦ, ଚରସ, ବ୍ରାଉନ ସୁଗାର ଆଦି ଖାଇବାକୁ ଦେଇ ଆମ୍ଭମାନଙ୍କୁ ଭୁଲ ବାଟକୁ ନେଇଯାଉଛନ୍ତି। ଆମ୍ଭେମାନେ ଦେଶଦ୍ରୋହ କାମ କରିବାକୁ ମଧ୍ୟ ପଶ୍ଚାତପଦ ହେଉନାହାନ୍ତି। ଆମ ଦେଶର ଧନ ଜନ ନଷ୍ଟ ହେଉଛି। ଜଣେ ଲୋକ ଯଦି ଦୁର୍ଘଟଣାରେ ମୃତ୍ୟୁ ହେଲା, ତାହାଦ୍ୱାରା ଯେ କେତେ ନଷ୍ଟ ହେଉଛି ତାହା ଆମେ ହିସାବ କରିପାରିବା ନାହିଁ। ଧରନ୍ତୁ ଏଇ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହେଲା, ଜଣେ ଲୋକ ପ୍ରାଣ ହରାଇଲା, ତାକୁ 10 ଲକ୍ଷ ଟଙ୍କା ଦିଆଗଲା। ତାହା କେଉଁଠୁ ଆସିଲା? ସେ 10 ଲକ୍ଷ ଟଙ୍କା କିଏ ଦେଲା? ଏହିପରି 300 ଲୋକଙ୍କ ପଛେ କେତେ ଗଲା? ଏହା ସର୍ବସାଧାରଣମାନେ ଜାଣିବା ନିହାତି ଦରକାର। ରେଳ ଧାରଣା ମରାମତି, ରେଳ ଡବା ମରାମତି, ଏ ବାବଦରେ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ଏହା ଆମ ଦେଶର ସମ୍ପତ୍ତି ନଷ୍ଟ ହେଲା। ଏହା ଆମ ଓଡ଼ିଶାର ନୁହେଁ, ସାରା ଭାରତରେ ମଧ୍ୟ ଏହିପରି ଘଟୁଛି। ଆମ ଦେଶକୁ ଦୁର୍ବଳ କରିବା ସକାଶେ ବିଦେଶୀ ଶତ୍ରୁମାନଙ୍କର ଏହା ଏକ ଷଡ଼ଯନ୍ତ୍ର। ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି। କିପରି ବୃଦ୍ଧି ହେଉଛି ନା, ଏଇ ବାଟ ଦେଇ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ସେ ଟଙ୍କା କେଉଁଠୁ ଆସିବ? ଏଇ ପୁଣି ଆମରିମାନଙ୍କ ପାଖରୁ ନେଇ ତାହାକୁ ପୂରଣ କରାଯିବ। ଏଇ ଦେଖନ୍ତୁ, କରୋନା ପୂର୍ବରୁ ସୋରିଷ ତେଲ ଲିଟର 70 ଟଙ୍କା 80 ଟଙ୍କା ଥିଲା, ତାହା ବର୍ତ୍ତମାନ 200 ଟଙ୍କାରେ ପହଞ୍ଚିଲାଣି। କୌଣସି ଯଦି ଗରିବ ଲୋକ ଘରକୁ ଜଣେ ବନ୍ଧୁ ଆସେ, ସିଏ ଡାଲି ଟିକିଏ କରନ୍ତି। ଅନ୍ୟ ଦିନେ ସେ ଯେମିତି ଯାହା ଚଳିଯିବେ, କିନ୍ତୁ ବନ୍ଧୁ ଆସିଲେ ଟିକିଏ ଡାଲି କରନ୍ତି। ଡାଲି ଭିତରେ ଭଲ ଡାଲି ହେଉଛି ହରଡ଼ ଡାଲି। ହରଡ଼ ଡାଲି ବର୍ତ୍ତମାନ 150 ଟଙ୍କା କେଜି। କେତେ ସେ କିଣିବ? ବା ସେ ଆସିଲା କେଉଁଠୁ? ସେ 150 ଟଙ୍କା କାହିଁକି ହେଲା? ଏହି ଯେଉଁ ଦୁର୍ଘଟଣା ରାସ୍ତାରୋକ କରୁଛନ୍ତି, ତାହାଦ୍ୱାରା ଯାହା କିଛି କ୍ଷତି ହେଉଛି ତାହା ଏଇ ବାଟେ ପୁଣି ଆମେ ଭରଣା କରୁଛନ୍ତି। ଆଉ ଏକ ଦୁଃଖଦାୟକ ଘଟଣା ବୁଢ଼ାବୁଢ଼ୀଙ୍କର ଘଟୁଛି। 60 ବର୍ଷ ପାର ହୋଇଗଲେ ତାଙ୍କର ଭତ୍ତା ମାସକୁ 500 ଟଙ୍କା ମିଳୁଛି। ଏହା ପୁଣି ବୃଦ୍ଧି ମଧ୍ୟ ହୋଇପାରେ। ଏହିଠାରେ ଦେଖ, ବାପା ମାଆକୁ ପୁଅମାନେ ଯତ୍ନ ନେବେ, କିନ୍ତୁ 60 ବର୍ଷ ହେଇଗଲା ପରେ ସରକାର ଯତ୍ନ ନେବ। ସରକାର ଆଣିବ କେଉଁଠୁ? ତାହେଲେ ସେମାନେ ପୁଅ ଜନ୍ମ କରିଛନ୍ତି କାହିଁକି? ତାହେଲେ ପୁଅଙ୍କର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କ'ଣ ରହିବ? ତାପରେ ଏହି ଅର୍ଥ ସକାଶେ ବାପା ମାଆଙ୍କର ସହିତ ପୁଅ ବୋହୂଙ୍କର ଝଗଡ଼ା ମଧ୍ୟ ହେଉଛି। ଏହାଦ୍ୱାରା କ'ଣ ବାପା ମା ଶାନ୍ତି ପାଉଛନ୍ତି ନା ପୁଅର ଧର୍ମ କରିପାରୁଛନ୍ତି? ପୁଣି ତାଙ୍କ ପିଲାମାନେ ତାଙ୍କ ପିତାମାତାଙ୍କ ସେବା କରିବାକୁ ଶିଖିବେ ବା କେଉଁଠୁ? ଏହା ତ ହେଉନାହିଁ। ଏଇ 500 ଟଙ୍କା ସକାଶେ ବାପା ମା ଭିକାରୀ ହୋଇଯାଉଛନ୍ତି। 500, ଏହି 500 ଟଙ୍କା ଭତ୍ତା ଯେଉଁଦିନ ପାଉଛନ୍ତି, କିଛି ବୁଢ଼ାବୁଢ଼ୀ ସେ ପଇସାକୁ ପୁଅ ବୋହୂକୁ ଦେଉନାହାନ୍ତି। ସେମାନେ ଭାବୁଛନ୍ତି ଆମକୁ ତ ସରକାର ଦେଉଛନ୍ତି, ଏହା ଆମର, ଆମେ କାହିଁକି ତାଙ୍କୁ ଦେବୁ? ଏହାଦ୍ୱାରା ପୁଅ ବୋହୂ ଭଲ ପାଇବେ କି? ଆଉ ଏକ କଥା, କିଛି ବୋହୂ ଅଛନ୍ତି ବୁଢ଼ାବୁଢ଼ୀ ଟଙ୍କା ପାଇବା କ୍ଷଣି ତାଙ୍କ ପାଖରୁ ନେଇଯାଉଛନ୍ତି ଓ ବୁଢ଼ାବୁଢ଼ୀକୁ ହଇରାଣ କରୁଛନ୍ତି। କହୁଛନ୍ତି 500 ଟଙ୍କାରେ କ'ଣ ହେଇଯିବ? ଏଇଠି ଦେଖନ୍ତୁ, ଏ ଅର୍ଥ ସକାଶେ କିପରି ଅନର୍ଥ ହେଉଛି। କଳି ଯୁଗ, ଦ୍ୱାପର ଯୁଗ ଶେଷରେ ଯେଉଁ ସମୟରେ କଳି ପ୍ରବେଶ କଲେ, ସେ ପରୀକ୍ଷିତ ରାଜାଙ୍କୁ ପଚାରିଥିଲେ, ମହାରାଜ, ବର୍ତ୍ତମାନ ମୋର ରାଜୁତି ହେବ, ଆପଣଙ୍କର ବିନା ଅନୁମତିରେ ମୁଁ ରାଜୁତି କରିପାରିବି ନାହିଁ। ମୋତେ କୌଣସି ସ୍ଥାନ ଦିଅନ୍ତୁ ଯେଉଁ ସ୍ଥାନରେ ମୁଁ ରହିପାରିବି। ପରୀକ୍ଷିତ ରାଜା ତାଙ୍କୁ ସ୍ଥାନ ଦେଲେ, କିନ୍ତୁ ସେ ସ୍ଥାନରେ ସେ ସନ୍ତୁଷ୍ଟ ହେଲେ ନାହିଁ। ତାପରେ କହିଲେ, ମୋତେ ଆଉ ଏକ ସ୍ଥାନ ଦିଅନ୍ତୁ। ସେ ସେଇଠି ସୁନା ରୂପା ଟଙ୍କା ପାଖରେ ତାକୁ ସ୍ଥାନ ଦେଲେ। କଳି ସଙ୍ଗେ ସଙ୍ଗେ ପରୀକ୍ଷିତ ମହାରାଜଙ୍କ ମୁଣ୍ଡରେ ଲାଗିଥିବା ସ୍ୱର୍ଣ୍ଣ ମୁକୁଟରେ ସ୍ଥାନ ପାଇଗଲେ। ତେଣୁ ଯେଉଁଠାରେ ଅର୍ଥ ଅଛି ସେହିଠାରେ ହିଁ କଳି ଅଛି। କଳି ଥରେ ପ୍ରବେଶ କରିଗଲା ପରେ ତାକୁ ବାହାର କରିବା ବହୁ କଷ୍ଟ ହୁଏ। ଏ 500 ଟଙ୍କା ପାଇଁ ସେମାନେ କେତେ ଯେ ହଇରାଣ ହେଉଛନ୍ତି। ଖାଲି ବୁଢ଼ାବୁଢ଼ୀ ହଇରାଣ ହେଉନାହାନ୍ତି, ତା ଦ୍ୱାରା ପୁଅ ବୋହୂ ମଧ୍ୟ ହଇରାଣ ହେଉଛନ୍ତି। ଯେଉଁଠାରେ ଅର୍ଥ ସେହିଠାରେ କଳି ପୁରୁଷଙ୍କର ରହିବା ସ୍ଥାନ। ପୂର୍ବରୁ ମଧ୍ୟ କଥାରେ ଅଛି, ଅର୍ଥରୁ ଅନର୍ଥ। ଆମେ ଯେଉଁଭଳି କର୍ମ କରିବା ତହିଁର ଫଳ ନିଶ୍ଚୟ ପାଇବା। ମୁଁ ଆଜି ଗୋଟିଏ ଗଳ୍ପ କହୁଛି, ଏହା କାଳ୍ପନିକ ଗଳ୍ପ ହୋଇପାରେ, ତଥାପି ଏବେ ଏହା ପ୍ରତି ସ୍ଥାନରେ ପ୍ରତି ଜାଗାରେ ଘଟୁଛି। ଆପଣମାନେ ଶୁଣିଲେ ନିଶ୍ଚୟ ଜାଣିପାରିବେ ଯେ ମୁଁ ଏହା କାହିଁକି କହିବାକୁ ଯାଉଛି। ଏବେ ସେ ଗଳ୍ପଟିକୁ ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଜଣେ କଂସେଇ ଥାଏ। କଂସେଇ ଜାତି ବୋଲି କିଛି ନାହିଁ, ଏ ଜାତିକୁ ଆମେମାନେ କରିଛନ୍ତି। ଜାତି ତ ମଣିଷ ଜାତି ଗୋଟିଏ ଜାତି, ଏକ ଜାତି। ଆଉ ମଣିଷ ଦୁଇ ପ୍ରକାର, ନାରୀ ଓ ପୁରୁଷ। ଅଧିକାଂଶ କୁହନ୍ତି ମଣିଷ ଜାତି ଦୁଇ ପ୍ରକାର, ନାରୀ ଜାତି ଗୋଟିଏ, ପୁରୁଷ ଜାତି ଗୋଟିଏ। ନା, ତା ନୁହେଁ, ସେମାନେ ମଣିଷ ଜାତି। ମଣିଷ ଜାତି ଗୋଟିଏ, ନାରୀ ଓ ପୁରୁଷ ଦୁଇ ପ୍ରକାରର। ସେ ଲୋକଟି ପାଖାପାଖି 100 ଗୋଟି ଛେଳି ଓ ମେଣ୍ଢା ପାଳିଥାଏ। ଗୋଟିଏ ଛେଳି ବିକ୍ରି କରିଦେଲେ 10,000 ଟଙ୍କା ମିଳୁଛି କି ତାଠାରୁ ଅଧିକ ମିଳୁଛି। ଏହା ତାଙ୍କର ଧାରଣା ଯେ ଆମେ ଛେଳିଟିଏ ନ ବିକିଲେ, ଆମେ ଛେଳିଟିଏ ନ ପାଳିଲେ ଆମେ ପଇସାଟିଏ କେଉଁଠୁ ଆଣିବୁ, କିପରି ଚଳିବୁ? ଯଦି ଜଣେ 50ଟା ଛେଳି ରଖିଥାଏ, ବର୍ଷକୁ ନିଶ୍ଚିନ୍ତ 50ଟା ଛୁଆ ବିକ୍ରି କରିବ। ଗୋଟିଏ ଛୁଆ ଯଦି 10,000 ଟଙ୍କା ବିକ୍ରି କରେ, ସେ ବର୍ଷକୁ କେତେ ଟଙ୍କା ବିକ୍ରି କଲା ଆପଣମାନେ ହିସାବ କରନ୍ତୁ। ତଥାପି ସେ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର, ଆସନ୍ତା କାଲି ପାଇଁ ତାଙ୍କ ପାଖରେ ଖାଇବାକୁ ନଥିବ। ଜୀବ ହତ୍ୟା କରିକି କ'ଣ କେହି ଧନୀ ହେଲେଣି ନା ସେ ହବ? ବରଂ ଧୀରେ ଧୀରେ ସେ ନୃଶଂସ ପ୍ରକୃତି ହେଇଯିବ। ତାଙ୍କର ଛାତି ଟାଣ ଓ ଚଉଡ଼ା ହେଇଯିବ, ବାହାମୂଳି ଗୁଡ଼ିକ ଶକ୍ତ ହେଇଯିବ, ସେ ନୃଶଂସ ପ୍ରକୃତିର ହେଇଯିବ। ଅଳ୍ପ କଥାରେ ରାଗିଯିବେ, ମାରଧର ହଣାକଟା କରିବାକୁ ସେ କେବେ ହେଲେ ପଛାଇବେ ନାହିଁ। ସେହି ଛେଳିମାନଙ୍କର ଯେପରି ବର୍ଷରେ ପଲ ପଲ ଛୁଆ ହେଇଯାଉଛି, ତାର ମଧ୍ୟ ସେହିପରି 5ଟା ଝିଅ ଖାଲି ହେଇଗଲେ। ପୁଅ ନଥାନ୍ତି, ଖାଲି 5ଟା ଝିଅ। ସେ ଝିଅମାନେ ଯୌବନ ବୟସରେ ପଦାର୍ପଣ କଲେ। ସେହି ଝିଅମାନେ ଦୈନିକ ଛେଳିଛନ୍ତି, ତାଙ୍କର ସୁଖ ଦୁଃଖ କିଛି ନାହିଁ। ଗରିବ ଘର, ସେଇ ଛେଳି ଚରେଇଲେ ଯାହା 2 ପଇସା ହବ ସେଇଥିରେ ଚଳିବେ। ଆଗକୁ ରଜ ପର୍ବ ଆସୁଛି, ରଜରେ ସଜବାଜ ହେବେ। ବର୍ଷ ସାରା ଖରାରେ ବୁଲି ବୁଲି ଛେଳି ଚରାଉଛନ୍ତି। ଏହି ରଜ 3 ଦିନରେ ସେମାନେ ଖୁସି ପାଳିବେ, ପିଠା ଖାଇବେ। ପିଠା ସାଙ୍ଗକୁ ଆମ୍ବ ଓ ପଣସ ଖାଇବେ। ପୂର୍ବରୁ ରଜରେ କେବଳ ଆମ୍ବ ପଣସ ନିଶ୍ଚୟ ଖାଆନ୍ତି। ରଜ ପୂର୍ବରୁ ବାପା ମା କଥା ହେଲେ, ଛୁଆଙ୍କ ସକାଶେ ପୋଷାକ କିଣାଯିବ, ଟଙ୍କା ଦରକାର। ଏଣୁ ଗାଁ ମହାଜନ ପାଖରୁ ଟଙ୍କା କରଜ ଆଣିଲେ। କାହିଁକିନା ଗୋଟିଏ ଛୁଆ ନୁହେଁ, 5ଟା ଛୁଆ, 5ଟା ଛୁଆ ବଡ଼ ବଡ଼ ଝିଅ, ପୁଣି ତାଙ୍କ ପାଇଁ ଡ୍ରେସ୍ ଆଣିଲେ ବହୁ ଗୁଡ଼ାଏ ପଇସା ଲାଗିବ। ଗୋଟିଏ ଝିଅ ଯଦି ହୋଇଥାନ୍ତା ଅଳ୍ପ ପଇସାରେ ହୋଇଥାନ୍ତା, ଗୋଟିଏ କି ଦୁଇଟା ହେଇଥିଲେ। 5ଟା ଝିଅ, ଜଣକ ପାଇଁ ଆଣିଲେ ଅନ୍ୟ ଜଣେ ମନ ଦୁଃଖ କରିବ। ଏଣୁ ମହାଜନ ପାଖରୁ ଟଙ୍କା ଆଣି ମା ଝିଅମାନେ ହାଟକୁ ଯିବାକୁ ବାହାରିଲେ। ରଜ ପୂର୍ବଦିନ ହୁଏ ପାଣି ବୁହା। ପାଣି ବୁହା ଥିଲା ସେ ବର୍ଷ ବୁଧବାର। ଇଏ ଲୋକ ଭାବିଲା, ମୁଁ ଏ ବର୍ଷ ଛେଳି ମେଣ୍ଢା କାହାକୁ ବିକ୍ରି କରିବି ନାହିଁ, ସେମାନେ ନେଇ ଲାଭ କରୁଛନ୍ତି, ମୁଁ ନିଜେ ସେଇ ମାଂସ କରିକି ଯଦି ବିକ୍ରି କରିବି ତେବେ ତାଙ୍କ ଲାଭଟା ବି ମୁଁ ପାଇଯିବି, ଆଉ ସେଇ ଲାଭ ପଇସାରେ ଛୁଆଙ୍କର ଡ୍ରେସ୍ ହେଇଯିବ। ଏହା ଭାବି ଆଉ ସେ କାହାକୁ ବିକ୍ରି କଲା ନାହିଁ। ପାଣି ବୁହା ଦିନ ସକାଳେ ଏ 5 ଭଉଣୀ ଗାଧୁଆ ପାଧୁଆ କରି ମାଆକୁ ସାଙ୍ଗରେ ଧରି ନିକଟରେ ଥିବା ହାଟକୁ ଗଲେ, ନୂଆ ପୋଷାକ ଆଣିବେ। ବାପା 2-4 ଜଣ ଲୋକକୁ ସାଙ୍ଗ କରି ଗାଁ ମଝିରେ ଗୋଟିଏ ଜାଗାରେ ବସି ମାଂସ କାଟିବାକୁ ବ୍ୟବସ୍ଥା କଲେ। ଗୋଟାକ ପରେ ଗୋଟାଏ, ଗୋଟାକ ପରେ ଗୋଟାଏ ଛେଳି କଟା ଚାଲିଥାଏ। ମାଂସ ବହୁ ଲୋକ ନେଇଯାଉଥାନ୍ତି। ଯେତେବେଳେ ଖାସିଟିଏ ଧରି ପଛ ଗୋଡ଼ ସନ୍ଧିରେ ହାତ ପୁରାଇ ଟେକି ଆଣେ, ସେହି ସମୟରେ ସେଇ ଖାସିର ରଡ଼ିରେ ତାର ମା ଆଖିରୁ ଲୁହ ଗଡ଼ିଯାଏ। କ'ଣ ବା କରିବ? କେଉଁ ଜନ୍ମରେ କେଉଁ ପାପ କରିଛି ଯେ ଏ ଜନ୍ମରେ ମୁଁ ଏହି ଯନ୍ତ୍ରଣା ଭୋଗୁଛି। ମା ଛେଳିଟି ଖାଲି ଆଖିରୁ ଲୁହ ଗଡ଼େଇବା ଛଡ଼ା ଆଉ କିଛି କରିପାରେ ନାହିଁ। ତାରି ଆଖି ଆଗରେ ତା ଛୁଆକୁ ଟେକି ନେଇ ଧାରୁଆ ଛୁରୀରେ ବେକକୁ କାଟି ଦେଉଛନ୍ତି। ଓହ, କି ଛଟପଟ, କି ଛଟପଟ ସେ ହେଉଛି! ଛେଳିଟିର କ'ଣ ବା ଉପାୟ ଅଛି?
ସେ ଖାଲି ନୀରବ ଦ୍ରଷ୍ଟା ସାଜିଥାଏ। ଉପରକୁ ଅନାଇ ମଝିରେ ମଝିରେ ମେ ମେ ହୋଇ ବୋବାଉଥାଏ। ଏହିପରି ସେଇଦିନ 40-50 ଛେଳି କଟାଗଲା। ଦିନମାନ ମାଂସ ବିକ୍ରି ଚାଲିଛି, ଖିଆ ନାହିଁ ପିଆ ନାହିଁ। ମନେ ମନେ ଭାରି ରାଗି ଯାଉଥାଏ, ଇଏ ମା ଝିଅ ସକାଳୁ ହାଟକୁ ଗଲେଣି ଯେ ଏ ପର୍ଯ୍ୟନ୍ତ ଫେରିଲେ ନାହିଁ, ହାଟ କ'ଣ କଲିକତାକୁ ଘୁଞ୍ଚିଗଲା କି? ଏଣେ ପେଟରେ ଭୋକ ଦାଉ, ପୁଣି ପାଖରେ ବହୁତ ଗୁଡ଼ିଏ ପଇସା ହୋଇଗଲାଣି, ପଇସାର ଗର୍ବ। ଛେଳି ମାରି ମାରି ମଧ୍ୟ ନୃଶଂସ ହୋଇଗଲାଣି। କହିଲା, ଆଜି ଆସନ୍ତୁ, ଗୋଟି ଗୋଟି କରି ସମସ୍ତଙ୍କୁ ହାଣିଦେବି। ରାତି ହେଲା, ତଥାପି ସେମାନେ ଆସିଲେ ନାହିଁ। ରାଗ ଆହୁରି ବଢ଼ିଗଲା। କିଛି ସମୟ ପରେ କେହି ଜଣେ ଆସି କହିଲା ଯେ ମା ଝିଅ ହାଟରୁ ସଉଦା କରି ଆସୁଥିଲେ, ତାଙ୍କ ଉପରେ ଟ୍ରକ୍ ଚଢ଼ିଗଲା, ସେମାନେ ସେଇଠାରେ ହିଁ ମରିଗଲେ। ଏ କଥା ଶୁଣି ୟାର ରାଗ କୁଆଡ଼େ ପାଣି ଫାଟିଗଲା। ଭୋକ କ'ଣ ଆଉ ଜାଣିପାରିଲା ନାହିଁ। ରାତି ପାହିଲେ ରଜ ହେବ, ଝିଅମାନେ ନୂଆ ପୋଷାକ ପିନ୍ଧି ରଜ ବୁଲିଥାନ୍ତେ, କିନ୍ତୁ ଦୈବ କ'ଣ କଲା, ଏକାଥରକରେ ସମସ୍ତଙ୍କୁ ନେଇଗଲା। ଖାଲି ବିକଳରେ ଭୋ ଭୋ ହୋଇ କାନ୍ଦୁଥାଏ, ତଳେ ଗଡ଼ି ଯାଉଥାଏ। କେତେ ଗୋଟି ବୁଢ଼ୀ ଛେଳି ତାକୁ ଆସି ଶୁଙ୍ଘି ଦେଉଥାନ୍ତି, ଉପରକୁ ଅନାଇ ମେ ମେ ହୋଇ। ଇଏ ଜାଣିବ ସେମାନେ ଅଭିଶାପ ଦେଉଥିଲେ କି ତାଙ୍କ ମୁନିବର ଦୁଃଖ ସହି ନପାରି ଭଗବାନଙ୍କୁ ଦୁଃଖ ଜଣାଉଥିଲେ। ସେ ତ ପଶୁ ଜନ୍ତୁ, ଏତେ ନୃଶଂସ ଇଏ ହେଲେ ମଧ୍ୟ ସେମାନେ ଆସି ଶୁଙ୍ଘି ଦେଉଥାନ୍ତି, ଟିକେ ଗେହ୍ଲ କରିଦେଉଥାନ୍ତି ଓ ଉପରକୁ ଅନେଇ ମେ ମେ ହେଉଥାନ୍ତି। ଏହାର ଅର୍ଥ ତମେ ସେଇ ପ୍ରଭୁଙ୍କୁ ଡାକ, ସେଇ ପ୍ରଭୁ ହିଁ ସମସ୍ତଙ୍କର ରକ୍ଷାକର୍ତ୍ତା, ସେହି ତମକୁ ରକ୍ଷା କରିବେ। ଏହି ବିଷୟଟିରୁ ଆପଣମାନେ କ'ଣ ବୁଝିଲେ ମତାମତ ନିଶ୍ଚୟ ଦେବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।